ରାୟଗଡ଼ା ଜିଲ୍ଲା ବିଷମକଟକ ସଦର ବ୍ଲକର ଡୁକୁମୁ ସାହିରେ ପାଣି ସମସ୍ୟା ନେଇ ଉତ୍ତେଜନା। ବିଶୁଦ୍ଧ ଜଳ ଯୋଗାଣ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ପରେ ବି ମେଣ୍ଟିଲାନି ପାଣି ସମସ୍ୟା। ଗୋଟିଏ ପଟେ ଗ୍ରୀଷ୍ମର ପ୍ରଭାବ ବଢ଼ି ଚାଲିଥିବା ବେଳେ ପାଣି ମନ୍ଦେ ପାଇଁ ମହିଳାମାନଙ୍କୁ ରାସ୍ତାରୋକ କରିବାକୁ ପଡୁଛି। ଗତ 4 ଦିନ ହେଲା ଦେଖାଦେଇଥିବା ଜଳ ସଙ୍କଟ ପାଇଁ ଆଜି ସକାଳେ ରାସ୍ତା ମଝିରେ ଗରା ବାଲ୍ଟି ରଖି ପ୍ରତିବାଦ କରିବା ସହିତ ଦୀର୍ଘ 2 ଘଣ୍ଟା କାଳ ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ ଚାରିଟି ପଞ୍ଚାୟତକୁ ଗାଡ଼ି ଚଳାଚଳ ବିଚ୍ଛିନ୍ନ ହୋଇଯାଇଛି। ଘଟଣାସ୍ଥଳରେ ଜଳ ଏବଂ ପରିମଳ ବିଭାଗର ସହକାରୀ ଯନ୍ତ୍ରୀ ପହଞ୍ଚି ଉତ୍ତ୍ୟକ୍ତ ମହିଳାମାନଙ୍କ ସହିତ ଆଲୋଚନା କରୁଥିବା ଦେଖିବା ପାଇଁ ମିଳିଛି।
ପାଣି 4 ଦିନ ହେଲା ଆମ ଡୁକୁମ ରୋଡକୁ 4 ଦିନ ହେଲା ପାଣି ଆସୁନି। ବୋର ନାହିଁ କି ନଦୀ ନାଳ ନାହିଁ, କୋଉଠିକି ଯାଇପାରୁନୁ ଆମେ ପାଣି ପାଇଁ। ଲୋକ ଘରୁ କାମକୁ ଯିବେ ହେଲେ ପାଣି ଟିକେ ନାହିଁ। କା ରାନ୍ଧିବୁ? ଆମ ସାଇକି ଛାଡ଼ିଲା ବେଳକୁ ପାଣି ନଥାଉଛି ଟାଙ୍କିରେ। କେତେବେଳେ ହେଲେ ବୋର ପୋଡି ଯାଇଛି ବୋଲୁଛନ୍ତି, ଗାଡି ଚେପି ଦେଲା ବୋଲୁଛନ୍ତି, ଗାଡି ଖୋଲି ଦେଲା ବୋଲୁଛନ୍ତି। ତିଆର କରିକି ଆଉ ଯୋଉଦିନ ଛାଡୁନାହାନ୍ତି ସେଦିନ ଟୋଟାଲ ଛାଡୁନାହାନ୍ତି କି ସନ୍ଧ୍ୟାରେ ବି ଛାଡୁନାହାନ୍ତି। ଆଉ 4 ଦିନ ସେଟା ବନ୍ଦ କା ଆଇବାଟା ବନ୍ଦ କା, ସପ୍ଲାଇ ପାଣି ବି ଛାଡୁନାହାନ୍ତି। ହେଲେ ଆମ ସାହି ନ ଛାଡ଼ିଲେ ଆମେ କୁଆଡେ ଯିବୁ? କୋଉ ନଦୀ ଅଛି ନା ଘର କି ବୋର ମାରୁଛୁ? କାହାର ଘରକୁ ବୋର ପାଣି ଦିଅ ଦିଅ ବୋଲିକି ଯିବୁ? ଲୋକ ଚାଉଳ ସିନା ଟିକେ ଦେବେ, ପାଣି ପାଇଁ କାହା ଘରକୁ ଯିବୁ ତମେ? ଏବେ ତାଙ୍କ ମାନଙ୍କୁ ପାଣି ନଥିଲେ ତାଙ୍କୁ ଚଳି ପାରିବେ କୁହ? ତାଙ୍କ ପାଣି ନଥିଲେ ଚଳି ପାରିବେ କି? ଆମେ ପାଣି ନାହିଁ ବୋଲି କେତେ ହଇରାଣ ହଉଛୁ। କେତେ 4 ଦିନ ହେଲା ପାଣି ପାଇଁ ବୋଲି, ପାଣି ପିଇବୁ ବୋଲେ ପାଣି ନାହିଁ। ସେ ଆମେ ଇଏ ଷ୍ଟ୍ରାଇକ୍ ଭଳିଆ କରୁଛୁ। ତାଙ୍କେ ଯଦି ଆଇବେ, ସମାଧାନ କରିବେ, ଆମର ବୋର ଦଉତୁ, ଲାଇନ ପାଣି କ୍ଲିୟର କରିକି ଲାଇନ ଦି ଉଳି ଲାଗି ଛାଡବା ଦାୟିତ୍ୱ ନେଲେ କା ଯାଇକି ଆମେ ଉଠିବୁ ସିନା, ନହେଲେ ଇଟରୁ ଭାଙ୍ଗବାର ନା ନାହିଁ ଗନ୍ଧ ହେଲା କି। ଆମେ ଏତିକିରେ ଆମେ ରାଲି ଚାଲିଥିବ, ବିଡିଓ ଆସୁଛୁ, ସମାଧାନ ହଉ, ଲାଇନ ତିଆର କରୁତୁ, ପାଣି ତିଆର କରିକି ପାଣି ଛାଡୁତୁ, ଦି ଉଳି ଛାଡୁତୁ, ପାଣି ସବୁଦିନ ଛାଡବା। ଏବେ ଗାଡି ପାଣି ଟାଙ୍କି ହଟାଇ ଯିବୁ, ଟାଙ୍କି ଆଣିକି ଦେଇଦେବେ। ଆଜି ଗୋଟେ ଦିନ ଟାଙ୍କି ଦେଇଦେବେ, କାଲିକି ଆଉ ଟାଙ୍କି ବନ୍ଦ, କାଲିକି ଆଉ ଟାଙ୍କି ବନ୍ଦ, ଆଉ ଦେବେ ନାହିଁ। ସେଠୁ ହାଣ୍ଡି ମାଇନା ମାଇନା କା ହାଣ୍ଡି ମରା ମରି ହେଇକି ବସ୍ତ ଯୁଦ୍ଧ ଲଗେଇକି ତାଙ୍କେ ଦୁନେ ବଇଥିବେ। ସେ ଧନ୍ଦା ହବ ନାହିଁ। ଲାଇନ ତିଆର କରୁତୁ, ପାଣି ଦିଉତୁ, ପାଣି ଦେଲେ ଯାଇକି ଆମେ ଉଠିବୁ। ବୋର ମାରୁତୁ, ସାହିରେ ଦିଟା ବୋର ଦିଅନ୍ତୁ, ଆମେ ସେମିତି ହେଲେ ଉଠିବୁ। ଆଉ ଯଦି ଗାଡି ପାଣି ଆଣିକି ଦେଲେ ଆମେ ଉଠିବୁ ନାହିଁ। ସେ ବିଡିଓ ଆଇବାର ଅଛି, ସବୁ ଯାକ ଆଇବାର ଅଛି, ଟିକେ ସମାଧାନ ହେବାର ଅଛି। ଲାଇନ ତିଆର କରିକି ଲାଇନ ପାଣି ଦେଲେ ଯାଇକି ଭାଙ୍ଗିବୁ, ନହେଲେ ତ ଚାଲିଥିବ ଏଇ ରାଲି, ଆଉ ଏମିତିକା ଚାଲିବ।
ଆମେ ସେମିତିକା ପାଣି ହାଣ୍ଡି ମନେ ପିଠେଇଛୁ। ଆଉ ପାଣି ବୋଲେ ଆମେ ବିଣ୍ଡା ଭଣ୍ଡା ସିନା ଜୁଟ କାଞ୍ଜି, ଆମ ବୁଢ଼ା ବୁଢ଼ୀ କୋଉଠି କାଞ୍ଜିବୁ? କିଏ ଗୋଟେ ପୁଣି ଆଇବେ, ପାଣି ମନ୍ଦେ ଦିଅ ମା ବୋଲେ କୋଉଠୁ ଦେବୁ ପାଣି? ପାଣି ତ ମନ୍ଦେ ଘରେ ନଥାଉଛି। ସେଥିପାଇଁ ବୋଲିକି ଆଉ 3 ଦିନ କି 4 ଦିନ ହେଲା ପାଣି ଛାଡ଼ିନେକିନି ଏମିତି କରାହେଇଛି।
ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଦିଲ୍ଲୀପ କୁମାର ପଡ଼ିଆରୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।